ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ କେବଳ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଜାଣିପାରିବେ। ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ତା ସହିତ ଏବେ ରାଜ୍ୟ ସରକାର ଏକ ନିର୍ବାଚନ ପାଇଁ ଯାହାକି ଏକ ତଦନ୍ତ କରାଯାଉଛି। ତା ସହିତ କେନ୍ଦ୍ର ସରକାର ଏବଂ ସ୍ୱାସ୍ଥ୍ୟ ବିକାଶ ପାଇଁ ଏକ ଚିଠି ଲେଖିଛନ୍ତି ଭ୍ରମଣ କରିବା ପାଇଁ। ତା ସହିତ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା ଡାଇବେଟିସ୍ ରୋଗୀ ଅଛନ୍ତି, ତାଙ୍କ ପାଇଁ ଏକ ରିପୋର୍ଟ ବାହାର କରାଯାଇଛି। ତା ସହିତ ଯେଉଁମାନେ କୃଷି ଅଛନ୍ତି, କୃଷି ଚାଷୀ କରୁଛନ୍ତି, ଯାହାକି ଏମ୍ଏସ୍ରେ ଏମ୍ଆଇ ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ତା ସହିତ 66 କୋଟି ଲୋକମାନଙ୍କୁ ସହାୟତା ଦେଉଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିନେବା, ଯାହାକି ଏବେ ଏବେ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ 2ରୁ 5 ମିନିଟ୍ ସମୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିମି, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ଅଧାରୁ ଫେରିକି ପଳେଇ ଯାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରୁନି। ତ ଚାଲନ୍ତୁ, ବେଶୀ ନକରି ଆରମ୍ଭ କରିନେବା। ସଭାରେ ସିଟ୍ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ସାତଟି ରାଜ୍ୟରେ ଖାଲି ପଡ଼ିଥିବା ରାଜ୍ୟସଭା ସିଟ୍ ପାଇଁ ହେବାକୁ ଯାଉଥିବା ନିର୍ବାଚନ ଘୁଞ୍ଚାଇ ଦିଆଯାଇଛି। ସୋମବାର ଭାରତୀୟ ନିର୍ବାଚନ କମିଶନର ଏହି 18ଟି ରାଜ୍ୟସଭା ଆସନକୁ ଜୁନ୍ 19ରେ ହେବାକୁ ଯାଉଥିବା ବଡ଼ ଘୋଷଣା କରିଛନ୍ତି। ତେବେ ଆନ୍ଧ୍ରପ୍ରଦେଶ 4ରେ, ଗୁଜରାଟ 4ରେ, ଝାଡ଼ଖଣ୍ଡ 2ରେ, ମଧ୍ୟପ୍ରଦେଶରେ 3, ମଣିପୁରରେ 1, ମେଘାଳୟରେ 1 ଏବଂ ରାଜସ୍ଥାନରେ 3ରେ ଏହି ସିଟ୍ ଖାଲି ରହିଛି। ତେବେ 19 ତାରିଖରେ ସନ୍ଧ୍ୟା 5ଟା ବେଳେ ଭୋଟ ଗଣିତ ହେବ ବୋଲି ସ୍ପଷ୍ଟ କରାଯାଇଛି। କରୋନା ଭାଇରସକୁ ଆଖିରେ ରଖି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି କମିଶନର ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମାତ୍ର ବୈଜ୍ଞାନିକମାନେ ଏହାକୁ ମାନିବାକୁ ନାରାଜ। ଶେଷରେ ଗୋଷ୍ଠୀ ସମ୍ପର୍କରେ ଆଶଙ୍କା ବଢ଼ିଛି ବୋଲି ବିଜ୍ଞାନମାନେ ମତ ଦେଇଛନ୍ତି। ସୋମବାର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 1,90,535ରେ ଛୁଇଁଛି। ଏହା ସହିତ କରୋନା ପ୍ରତିଶତ ଦେଶରେ ତାଲିକା 7 ନମ୍ବରକୁ ଉନ୍ନୟନ ହୋଇଥିବାର ସୂଚନା କରି ଟ୍ୱିଟ୍ ଦ୍ୱାରା ଜଣାଇଛନ୍ତି। ଦୁନିଆରେ କରୋନା ସଂକ୍ରମଣ ମାମଲା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି। କରୋନା ଟିକା ଭାବେ ଭ୍ୟାକ୍ସିନ୍ ଆଉ ଦୁନିଆରେ ସମସ୍ତ ବୈଜ୍ଞାନିକ ଓ ଗବେଷଣା ପ୍ରୟାସରେ ଚଳାଇଛନ୍ତି। ସ୍ୱାସ୍ଥ୍ୟ ବିଜ୍ଞାନରେ ଏହି ଭୂତାଣୁ ବିଷୟରେ ଅଧିକ ଅଧିକ ସୂଚନା ଗ୍ରହଣ କରିବାରେ ଲାଗି ପଡ଼ିଛନ୍ତି। ନିକଟରେ ଫ୍ରାନ୍ସ ହୋଇଥିବା ଆଉ ଏକ ଅଧ୍ୟୟନରେ ସାମ୍ନାକୁ ଆସିଛି। ଅଧ୍ୟୟନରେ କୁହାଯାଇଛି ଯେ କରୋନାରେ ପ୍ରାଣ ହରାଇଥିବା ରୋଗୀଙ୍କ ମଧ୍ୟରେ ମଧୁମେହ ବା ଡାଇବେଟିସ୍ ରୋଗୀ ସଂଖ୍ୟା ଅଧିକ ରହିଛନ୍ତି। ଗବେଷଣାରେ ଜଣାପଡ଼ିଛି ଯେ ଡାଇବେଟିସ୍ ରୋଗୀଙ୍କୁ କରୋନା ସଂକ୍ରମଣ ବିପଦ ଅଧିକ ରହିଛି। ସଂକ୍ରମଣ ହେଉଥିବା ପ୍ରତି 10 ଜଣ ଡାଇବେଟିସ୍ ରୋଗୀ ମଧ୍ୟରୁ ଜଣେ ରୋଗୀ 7 ଜଣ ହିଁ ପ୍ରାଣ ହରାଇଛନ୍ତି। ମୋଦି ସରକାର କଲେ ବଡ଼ ଘୋଷଣା କିଷାନକୁ ନେଇ। ଏମ୍ଏସ୍ ଓ ଏମ୍ଆଇରେ ଏକ ବଡ଼ ଘୋଷଣା କରିଛନ୍ତି। ତା ସହିତ 66 କୋଟିଙ୍କୁ ଲୋକମାନଙ୍କୁ ନେଇ ଏକ ବଡ଼ ଫାଇଦା ମିଳିବାର ବଡ଼ ଘୋଷଣା କରିଛନ୍ତି। ତେବେ କରୋନାର ଅନଲକ୍ ନେଇ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ହୋଇଥିବା ମୋଦି 2ର ପ୍ରଥମ ପର୍ଯ୍ୟାୟରେ କ୍ୟାବିନେଟର ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ଏହି ବୈଠକରେ ଅନେକ ମହତ୍ତ୍ୱପୂର୍ଣ୍ଣ ଐତିହାସିକ ନିର୍ଣ୍ଣୟ ନିଆଯାଇଛି। ବିଶେଷ କରି କୃଷି ଓ ଏମ୍ଏସ୍ଏମ୍ଇ ସେକ୍ଟରରେ ଓ ଛୋଟ ଛୋଟ ଦୋକାନୀ ଉପରେ ଅଗ୍ରାଧିକାର ଦିଆଯାଇଛି। ଦେଶରେ ଅର୍ଥ ବ୍ୟବସ୍ଥାରେ ମେରୁଦଣ୍ଡ କୁହାଯାଉଥିବା ହେଲେ ଏମ୍ଏସ୍ଏମ୍ଇ ସେକ୍ଟରରେ କାମ କରୁଥିବା ଲୋକଙ୍କୁ ପ୍ରାୟ 6 କୋଟି ରହିଛି। ଏହା ସହିତ ଭାରତ ସରକାର ଏମ୍ଏସ୍ଏମ୍ଇ ପରିବାରଙ୍କୁ ସଂଶୋଧନ କରିଛି। ମୋଦି ସରକାର ଆହୁରି ବଡ଼ ଘୋଷଣା କରିଛନ୍ତି, ପ୍ରାୟ 66 କୋଟିଙ୍କୁ ଫାଇଦା ମିଳିବ। ଏଥିରେ 55 କୋଟି ଲୋକ କୃଷି କାର୍ଯ୍ୟରେ ନିର୍ଭରଶୀଳ ରହିଥିବା ବେଳେ 11 କୋଟି ଏମ୍ଏସ୍ ସେକ୍ଟରରେ କାମ କରୁଥିବାର ସୂଚନା ଦେଇଛନ୍ତି। 2021 ସୁଦ୍ଧା ଛୁଇଁପାରେ ସୁନା ରେଟ୍ 80,000 ଟଙ୍କା। ତେବେ ଲକଡାଉନରେ ଖାଲି ରହିଥିବାକୁ ଏବେ ନେଇ ଆରମ୍ଭ ଏବଂ ସେୟାର ମାର୍କେଟରେ ଉନ୍ନୟନ ସିଧା ପ୍ରଭାବରେ ସୁନା ରୂପାକୁ ନେଇ ଉପରେ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଦିବାରାତ୍ରିରେ ସେୟାର ମାର୍କେଟରେ କରୁଥିବାରୁ ଏବେ ବଢ଼ି ଚାଲିଛି। ଷ୍ଟ୍ରିମ୍ ସୁନା ଦାମ ଏବେ ବଢ଼ୁଥିବା ବେଳେ ସକାଳେ ପ୍ରାୟ 10ଟା ସମୟରେ ସୁନା ମିଲ୍ ଲିମିଟେଡ୍ ଏକ୍ସଚେଞ୍ଜରେ 76,000 ଟଙ୍କା ନେଇ ବୃଦ୍ଧି କରାଯାଇଛି। ତେବେ 46,730 ଟଙ୍କା ବୃଦ୍ଧି 10 ଗ୍ରାମ।